3 ନମ୍ବର ୱାର୍ଡ଼ରେ କୃପାସିନ୍ଧୁ ସେଠୀଙ୍କର ଝିଅଟିଏ, ଯିଏକି ଦୁର୍ଗାପୁର ନର୍ସିଂ ଛାତ୍ରୀ, ଯିଏକି ମେଡ଼ିକାଲ କଲେଜରେ ପାଠ ପଢ଼ୁଥିଲେ, ସେଠି ତାଙ୍କର ସେଇଟା ହେଉଛି ସେକେଣ୍ଡ ଇୟର୍ ବର୍ଷ। ତାଙ୍କୁ ଯେଉଁ ଗଣଦୁଷ୍କର୍ମ ହେଇଛି, ସେଇ ପରିପ୍ରେକ୍ଷୀରେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛି, ଯିଏକି ଏ ଖବର ପାଇବା ତୁରନ୍ତ ମହିଳା କମିଶନର ହିସାବରେ ପ୍ରଥମେ ଡିଜି ପୋଲିସଙ୍କୁ ମୋର ମହିଳା କମିଶନ ମେଲରେ ଲେଟର କଲି, ଯିଏକି ତାଙ୍କର ଟିମ୍ଟିଏ ଗଠନ କରିକି ତୁରନ୍ତ ପଦକ୍ଷେପ ନିଆଯାଉ, ସେଠି ଯାଇ ପହଞ୍ଚନ୍ତୁ, ଗୋଟେ ଟିମ୍ ସ୍ୱତନ୍ତ୍ର ଯାଇ ପୀଡ଼ିତାଙ୍କର ଅବସ୍ଥା, ପୀଡ଼ିତାଙ୍କ ପରିବାରକୁ ଭେଟି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ତା ସହିତ ଆଇଜିଙ୍କୁ ବି ଲେଟର ହେଇଛି ମେଲ୍ ମାଧ୍ୟମରେ। ତାପରେ କ୍ରାଇମ୍ ଏଗେନଷ୍ଟ ଓମେନ୍କୁ ବି ମଧ୍ୟ ଲେଟର କରିଛି ଯେ ସେଇ ପଦକ୍ଷେପ ତୁରନ୍ତ ନିଆଯାଉ ସେଇ ଟିମ୍। ଏବଂ ୱେଷ୍ଟବେଙ୍ଗଲର ମହିଳା କମିଶନକୁ ମଧ୍ୟ ତାଙ୍କର ସ୍ୱତନ୍ତ୍ର ମେମ୍ବରମାନଙ୍କୁ ନେଇକି ସେଠି ଯିବା ପାଇଁ ମଧ୍ୟ ମେଲ୍ ହେଇଛି। ଏବଂ ତା ସହିତ ମୋର ବାଲେଶ୍ୱର ଜିଲ୍ଲାର ଏ ପଦକ୍ଷେପ ଏସ୍ପି ବି ନେଉଛନ୍ତି, ଜିଲ୍ଲା ପ୍ରଶାସନିକ ସମାଜ ମଙ୍ଗଳ ଅଧିକାରୀ JDSW ସିଏ ମଧ୍ୟ ଯାଇଛନ୍ତି। ଏବଂ ତାଙ୍କ ପୀଡ଼ିତାଙ୍କ ବାପାଙ୍କ ସହିତ ମଧ୍ୟ ମୁଁ କଥା ହେଇଛି ଯେ ମ୍ୟାଡ଼ାମ୍, ଆଉ ଆପଣ ଏଇ ଘଟଣା ଶୁଣିଲା ପରେ ବହୁତ ଖୁସି ଲାଗିଲା, ଆପଣ ଆମକୁ ପଚାରିଲେ, ଯେହେତୁ ଏଇଭଳି ସେଠି ଘଟଣାଟିଏ ଘଟିଛି, ଯେ କି ମୋର ଝିଅକୁ 3 ଜଣ ପ୍ରଥମେ ତାକୁ ସିଏ ପୁଚକା ଖାଇବା ପାଇଁ ଯାଇଥିଲେ ଏବଂ ସେଠି ପୁରୁଷ ବନ୍ଧୁ ସାଙ୍ଗରେ ଯାଇଥିଲେ। ସେଠି କିଛି ବାଟ ଗଲା ପରେ ସେମାନେ ଟିକେ ଆଗକୁ ପଳେଇଗଲେ, ଗୋଟେ ଜଙ୍ଗଲ ମେଡ଼ିକାଲରୁ, ସେଇ IQ city ମେଡ଼ିକାଲରୁ ଗୋଟେ କିଲୋମିଟର ପାଖାପାଖି ଜଙ୍ଗଲଟିଏ ଅଛି, ସେଠି ଟିକେ ସେମାନେ ଆଗକୁ ପଳେଇଗଲେ। ଗଲା ପରେ ସେଠି କିଛି ଦୁର୍ବୃତ୍ତ 3 ଜଣ ପ୍ରଥମେ ଆସିଲେ ଏବଂ ତାଙ୍କୁ ଟଙ୍କା ମାଗିଲେ। ମାଗିଲା ପରେ ସିଏ ଟଙ୍କା ତା ପାଖରେ ନଥିଲା, ମନା କଲେ। ସେ ପୁଣି ପୁରୁଷ ବନ୍ଧୁକୁ ମାଗିଲେ ଯେ ଅଛି କି ଟଙ୍କା ଦିଅନ୍ତୁ, କିନ୍ତୁ ପୁରୁଷ ବନ୍ଧୁ ଖସିକି ପଳେଇ ଆସିଲେ ଏବଂ 3000 ଟଙ୍କା ନ ଦେବାରୁ ସେଇ 3 ଜଣ ଗଣବଳାତ୍କାର କଲେ। ଏବଂ ତାପରେ ସେମାନେ ପଳେଇଲା ପରେ ପୁଣି 2 ଜଣ କି 3 ଜଣ ଦୁର୍ବୃତ୍ତ ଆସିଲେ। ଏଇ ଯେଉଁ ଘଟଣା, ଇଏ ତ ଗୋଟେ ନିନ୍ଦନୀୟ ଏବଂ ପୀଡ଼ାଦାୟକ ଗୋଟେ ବର୍ବରୋଚିତ ଘଟଣା, ଯାହାକି ଏ ଘଟଣା ବାଲେଶ୍ୱର ମାଟି ନୁହେଁ, ସାରା ଓଡ଼ିଶା ବର୍ଷର ମହିଳା ପ୍ରତି ଏଭଳି ଘଟଣା ଗୋଟେ ସମ୍ବେଦନଶୀଳ ଏବଂ ଗୋଟେ ପୀଡ଼ାଦାୟକ, ଦୁଃଖଦାୟକ। ଓଡ଼ିଶା ସରକାର ଏ ପ୍ରତି ମଧ୍ୟ ୱେଷ୍ଟବେଙ୍ଗଲର ସରକାରଙ୍କୁ ଚିଠି ଲେଖିକି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି। ପରିବାର ବର୍ଗଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛନ୍ତି। ତା ସହିତ ପୀଡ଼ିତା କେମିତି ସହଯୋଗର ହାତ ପ୍ରୟାସ ଜାରି କରି ରଖିଛନ୍ତି, ମେଡ଼ିକାଲରେ କେମିତି ତାର ଶୀଘ୍ର ମେଡ଼ିକାଲ ଟ୍ରିଟମେଣ୍ଟ ହେବ। ଏବଂ ମୁଁ ମଧ୍ୟ ପ୍ରତ୍ୟେକଟି ରାତି 12ଟା 1 ପର୍ଯ୍ୟନ୍ତ ମାନେ ସମସ୍ତଙ୍କ ସହିତ କଥା ହେଉଛି, କେତେ ବାଟ ପହଞ୍ଚିଲେ, କ'ଣ ହେଲା କ'ଣ ନାହିଁ। କିନ୍ତୁ ମୋ ତରଫରୁ ମୁଁ ଯେତିକି ଚେଷ୍ଟା କରିବା କଥା ମହିଳା ହିସାବରେ, ମୋ ବାଲେଶ୍ୱର ଜିଲ୍ଲାର ଝିଅଟିଏ ଯେତେବେଳେ ମୁଁ ରାତି ପର୍ଯ୍ୟନ୍ତ ଶୋଇନାହିଁ, ବାରମ୍ବାର ସମସ୍ତଙ୍କୁ ଫୋନ୍ କରୁଥାଏ କେତେ ବାଟ ପହଞ୍ଚିଲେ। ଆଜି ବି ADM ଯାଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଟିମ୍ କରିକି ପଠେଇଛନ୍ତି। ଯଦି ବି କିଛି ମୁଁ ତାଙ୍କୁ ଆଶ୍ୱାସନା ଦେଇଛି, ଯଦି କିଛି ସରକାର ତାଙ୍କ ତରଫରୁ କ'ଣ ବ୍ୟବସ୍ଥା କରିଛନ୍ତି ସେ ତ କରିବେ, ଏବଂ ସରକାର ବି ମଧ୍ୟ ତା ପ୍ରତି ଦୃଢ଼ କାର୍ଯ୍ୟ, ଯିଏ ଦୁର୍ବୃତ୍ତ, ଯିଏ ଏଭଳି ଘଟଣା ଘଟିଛି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଉ 3 ଜଣ ଗିରଫ ହେଇଛନ୍ତି, ଆଉ 2 ଜଣ ଦୁର୍ବୃତ୍ତ ସେମାନେ ଫେରାର ଅଛନ୍ତି। କିନ୍ତୁ 36 ଘଣ୍ଟା ପରେ ସେଠି ତ ଯାହା ହଉ, ଯେହେତୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସେଠି ସମସ୍ତେ ଜାଣିଥିବେ, ସେଠି ଠିକ୍ ଭାବରେ ଏତେ ଭଲ ବ୍ୟବସ୍ଥାରେ ନଥାଏ ନାହିଁ, ଯେହେତୁ ନହେଲେ ଗୋଟେ ଲୋକାଲ ଲୋକ ନେଇକି ଯେତେବେଳେ ତାଙ୍କୁ ସହଯୋଗ କରିକି ସେଇ ମେଡ଼ିକାଲରେ ଭର୍ତ୍ତି କରିଛନ୍ତି, ଗୋଟେ ଓଡ଼ିଶାର ଝିଅ, ଓଡ଼ିଶାର ଯେକୌଣସି ଜିଲ୍ଲାର ଝିଅ ବି ହଉ, କିନ୍ତୁ ଅନ୍ୟ ଜାଗାରେ ପାଠ ପଢ଼ିବାକୁ ଯାଇକି ଏଭଳି ଯଦି ଗଣଦୁଷ୍କର୍ମ ହୁଏ, ବିଗତ ଦିନରେ ଗୋଟେ ଝିଅକୁ ବି ଏଇଭଳିଆ ହେଇଥିଲା, କିନ୍ତୁ ୟା ପରେ ବି ସେଠି ସଜାଗ ହେବା ଦରକାର, ସରକାର ସେଠି ସଜାଗ ହେଇଯିବା ଦରକାର, ତୁରନ୍ତ ତାକୁ ନ୍ୟାୟ ମିଳୁ। ଏଥିପାଇଁ ମୁଁ ଆଜି ସାମ୍ବାଦିକ ସମ୍ମିଳନୀରେ ଏ ବାର୍ତ୍ତା ଦେଉଛି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ହୁଏତ ବି ମୁଁ ସେଠିକି ଯାଇପାରେ, ଦେଖା କରିପାରେ ପୀଡ଼ିତାଙ୍କ ବର୍ଗ, କିନ୍ତୁ ପୀଡ଼ିତାଙ୍କ ବର୍ଗର ବାପା ମାଆଙ୍କ ସହିତ ମୁଁ କଥାବାର୍ତ୍ତା ହେଉଛି ଏବଂ ମୋର ଜିଲ୍ଲାର ଯେଉଁମାନେ ଟିମ୍ ମଧ୍ୟ ସେଠି ଯାଇଛନ୍ତି ତାଙ୍କ ସାଙ୍ଗରେ ବି ବାରମ୍ବାର କଥାବାର୍ତ୍ତା ହେଉଛି। କିନ୍ତୁ ତାର ସ୍ୱାସ୍ଥ୍ୟାବସ୍ଥା ସୁଧୁରି ଆସିଛି। କିନ୍ତୁ ଆଉ ଜଣେ 2 ଜଣ ଯେଉଁ ଦୁର୍ବୃତ୍ତ ପ୍ରାୟ ସେମାନେ ଫେରାର ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ। କିନ୍ତୁ ମୁଁ ଟିକେ ଯାହା ମୋର ଲୋକାଲ ଏରିଆରୁ ମୁଁ ଯାହା ବୁଝିଲି, ସେମାନେ କ'ଣ ସମ୍ପ୍ରଦାୟ, ମୁସଲମାନ ସମ୍ପ୍ରଦାୟର ପୁରୁଷ ପିଲାମାନେ ଅଛନ୍ତି। ଯେହେତୁ ସେଠି ତ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଟିକେ ଢିଲା ଅଛି, ଯାହା ହଉ ଆମ ସରକାରଙ୍କ ତରଫରୁ ତୁରନ୍ତ ପଦକ୍ଷେପ ନିଆଯାଇଛି। ମୋ ତରଫରୁ ବି ମୁଁ ପଦକ୍ଷେପ ନେବା ପାଇଁ ବି ଚେଷ୍ଟା କରିଛି, ସମସ୍ତଙ୍କୁ ଲେଟର ମାଧ୍ୟମରେ କରିଛି ଏବଂ ଯୋଗାଯୋଗ ବି ବାରମ୍ବାର କରୁଛି।
ପଶ୍ଚିମବଙ୍ଗ ସରକାର ଲେଟ୍ କଲେ କି ଯୋଉ କାର୍ଯ୍ୟାନୁଷ୍ଠାନ ନେବା କଥା ସେଥିରେ ଅବହେଳା କରୁଛନ୍ତି?
ନା, ଆପଣମାନେ ସମସ୍ତେ ଜାଣିଥିବେ, ବିଗତ ଦିନରେ ବି ଅବହେଳା କରିଥିଲେ। ସେଠି ଅବହେଳା ତ ସବୁଦିନ ଅଛି, ଆଜି ବି ଅଛି।
ଅଛି। ଆଉ 36 ଘଣ୍ଟା ପରେ ଯେତେବେଳେ ଗ୍ରହଣ କରିଛନ୍ତି ଏଫଆଇଆରଟାକୁ,
ଆପଣ ଯିବା ପାଇଁ ପ୍ଲାନ୍ କରୁଛନ୍ତି?
ମୁଁ ଟିମ୍ ସହିତ, ମୋର ଟିମ୍ ସହିତ ଯିବା ପାଇଁ ବି ପ୍ଲାନ୍ କରିଛି। ଯେବେ ସ୍ୱାସ୍ଥ୍ୟ ଅବସ୍ଥା ସୁଧାରୁଛି, ଯଦି କ୍ରିଟିକାଲ ପରିସ୍ଥିତି ଆସିଲା, ଯେହେତୁ ବାଲେଶ୍ୱରର ଝିଅଟିଏ ଯେତେବେଳେ ନିଜ ଅଞ୍ଚଳ ଝିଅଟିଏ, ସବୁ ଅଞ୍ଚଳର ଝିଅ ମୋର, ମୁଁ ଯେହେତୁ ମା ଗୋଟେ କହିଛି ମୋର ଦ୍ୱାର ମା ପାଇଁ, ଆଜି ମା ବି ମୁଁ ରାତି ସାରା ଶୋଇପାରି ନାହିଁ। ମା ଯେତେବେଳେ ଝିଅଟିଏ ମୋର ଅସୁବିଧାରେ ପୀଡ଼ିତାଟିଏ ପଡ଼ିଛି, ମୋ ମନ ଆନ୍ଦୋଳିତ କରୁଛି ଯିବା ପାଇଁ, କିନ୍ତୁ ସିଚୁଏସନକୁ ଦେଖିକି ମୁଁ ମୋର କମିଟିର ଅଛନ୍ତି, ମୋର ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି, ରେଜିଷ୍ଟର ଅଛନ୍ତି, DIG ବି ମ୍ୟାଡ଼ାମକୁ ବି କହିଛି, ସିଏ ବି ଯିବା ପାଇଁ ପ୍ରସ୍ତୁତ ଅଛୁ। ମୋର ସିଏ ଆନ୍ସର୍ ଉଠେଇଥିଲେ ଯେ ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, କିନ୍ତୁ ଆମେ ତ ଦେଖନ୍ତୁ, ଯଦି ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି କହୁଛନ୍ତି ୱେଷ୍ଟବେଙ୍ଗଲର ସରକାର, ତାହେଲେ ଆମେ ତ ତୁରନ୍ତ ପଦକ୍ଷେପ ନେଇଛୁ। ମହିଳା କମିଶନର ହିସାବରେ ମୁଁ ତ ମୋ କମିଶନର ତ ମୁଁ ତୁରନ୍ତ ସମସ୍ତଙ୍କୁ ମେଲ୍ କରିଛି, ଲେଟର କରିଛି, କିନ୍ତୁ ତାଙ୍କ କମିଶନରକୁ ଆମେ ଲେଟର କରୁଛୁ, କଥା ହେଉଛୁ ମେମ୍ବର ସହିତ, କିନ୍ତୁ ମେମ୍ବର ବି ସେଠି ଆଲୋଚନା କରିବା କଥା, ସିଏ ଯଦି ଆମ କଥା କହୁଛନ୍ତି।
ପୀଡ଼ିତାଙ୍କ ପରିବାର ସହ ଯୋଗାଯୋଗ?
ଯୋଗାଯୋଗ କରିଛି, ବାପାଙ୍କ ସହିତ ଯୋଗାଯୋଗ କରିଛି, କକାଙ୍କ ସହିତ ଯୋଗାଯୋଗ କରିଛି। ଆମର ଯିଏ ଭିକ୍ଟିମ୍ ବା ପୀଡ଼ିତା ଯିଏ ଶୋଇଛି, ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ରେ ଚାଲୁଛି କି ନାହିଁ, ତାକୁ ଟ୍ରିଟମେଣ୍ଟ ହେଉଛି କି ନାହିଁ, ତା ପ୍ରତି ସମସ୍ତଙ୍କର ସେଇ ଡାକ୍ତରଖାନାର ବ୍ୟବହାର କେମିତି ଅଛି, କେମିତି ସହଯୋଗ କରୁଛନ୍ତି, କେମିତି ପଦକ୍ଷେପ ନିଆଯାଉଛି, ସେଇଟାକୁ ଦେଖିବା ପାଇଁ ଯିବା। ଏବଂ ପ୍ରକୃତରେ ତଥ୍ୟଟା ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ADM ଯାଇଛନ୍ତି, ସମାଜ ଅଧିକାରୀ ଜ୍ୟୋତ୍ସ୍ନା ମହାନ୍ତି ବି ଯାଇଛନ୍ତି, ସେମାନେ ବୁଝିକି ଆସୁଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିଛି, 3 ଜଣ ଅସଦାଚରଣ କରିଛନ୍ତି, କ'ଣ କ'ଣ ରିପୋର୍ଟ ଆସିଛି, କ'ଣ ତାକୁ ଟ୍ରିଟମେଣ୍ଟ କରାଯାଉଛି, ସେଇଟା ଦେଖିବା ପାଇଁ।
ଯୋଉ ନିର୍ଦ୍ଦିଷ୍ଟ
ଆଉ କିଏ ଦୋଷୀ ସେ ଯେଉଁ ସମ୍ପ୍ରଦାୟର ହଉ, 3 ଜଣ ଅଲରେଡ଼ି ତ ଆରେଷ୍ଟ ହେଇଯାଇଛନ୍ତି, ଆଉ 2-3 ଜଣ ଫେରାର ଅଛନ୍ତି, ତାଙ୍କୁ କେମିତି ତୁରନ୍ତ ଧରିବା ପାଇଁ, ଆରେଷ୍ଟ କରିବା ପାଇଁ ପଦକ୍ଷେପ ନେବା ପାଇଁ ତୁରନ୍ତ ଆମେ ତାଙ୍କ ସହିତ ଆଉ ଥରେ କଥାବାର୍ତ୍ତା ପୁଣି ହେବା ଯାଇକି ଏଠୁ।
ତାଙ୍କର ମହିଳା କମିଶନ ସାଙ୍ଗେ କ'ଣ ଡିସ୍କସନ୍ ହେଇଛି, ସେଇଟା ଟିକେ କୁହନ୍ତୁ।
ମହିଳା କମିଶନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଲି, ମହିଳା କମିଶନର କ'ଣ ଟିକେ ବ୍ୟସ୍ତ ଅଛନ୍ତି, ତାଙ୍କର ଟିମ୍ ମେମ୍ବର ସହିତ କଥା ହେଲେ, କହିଲେ ଆମେ ଗୋଟେ ଟିମ୍ କରିକି ଯାଉଛୁ ବୋଲି ଆମ ସହିତ କହିଲେ। ମୁଁ ଦେଖନ୍ତୁ, ଯେହେତୁ ତାର ସ୍ୱାସ୍ଥ୍ୟ ଅବସ୍ଥା ସୁଧରିଲା କି ନାହିଁ, କିଏ ପ୍ରକୃତରେ ଦୋଷୀ ସେଠି ଟିକେ ଯାଇ ବୁଝନ୍ତୁ, ଓଡ଼ିଶାର ଝିଅଟିଏ ସେଠି ପଢ଼ିବା ପାଇଁ ଯାଇଥିଲା, ତାର ଟିକେ ତଦନ୍ତ କରନ୍ତୁ, ସେଥିପାଇଁ ତାଙ୍କ ସହିତ ଆଲୋଚନା କରୁଛି। ମହିଳା କମିଶନକୁ ବାରମ୍ବାର ଫୋନ୍ ମାରୁଛି ଏବଂ ହ୍ୱାଟ୍ସଆପ୍ରେ ବି କଲ୍ କରିଛି, ଦେଖନ୍ତୁ ସେ ରେସ୍ପଣ୍ଡ କରୁନାହାନ୍ତି।
ସେ ରେସ୍ପଣ୍ଡ କରୁନାହାନ୍ତି।
ଏବଂ ତାଙ୍କ ମେମ୍ବରଙ୍କ ସହିତ କଥା ହେଲେ ସେ କ'ଣ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କହିଲେ, ଯାହା ଗୋଟେ କ'ଣ ବ୍ୟସ୍ତ ଅଛନ୍ତି, କିନ୍ତୁ ମେମ୍ବରଙ୍କ ସାଙ୍ଗରେ କଥା ହେଇଛି, ଫୋନ୍ ମାରିଛି ବାରମ୍ବାର ଏବଂ ଲେଖି ସାରିଛି ହ୍ୱାଟ୍ସଆପ୍, କାଇଣ୍ଡଲି କଲ୍ ବ୍ୟାକ୍ କରନ୍ତୁ, କରିନାହାନ୍ତି, ଲେଟର୍ ବି କରିଛି, ମୋର ଯେତିକି ଇଏ ମୁଁ ସେତିକି କରିଛି। ପୁଣି ମେମ୍ବରଙ୍କ ସହିତ 2 ଜଣ ମେମ୍ବରଙ୍କ ସହିତ କଥା ହେଲି, ସେ କହିଲେ ହଁ ମ୍ୟାଡ଼ାମ୍, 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 ଆମେ ଗୋଟେ ଟିମ୍ କରିକି ଯାଉଛୁ ବୋଲି ଯାହା ସନ୍ଦେଶ ଦେଲେ। ଯେଉଁ ଇନକ୍ୱାରିରେ ଯିବା କଥା କହୁଛୁ, ଯେହେତୁ ବାଲେଶ୍ୱର ଜିଲ୍ଲାରେ ଝିଅଟିଏ କି ଓଡ଼ିଶାରେ ଯେକୌଣସି ଝିଅଟିଏ ହଉ, ଅନ୍ୟ ଷ୍ଟେଟ୍ରେ ଗୋଟେ ତାର ହେଲା, ସେଠିର ସରକାର ତାଙ୍କର ବ୍ୟବସ୍ଥାରେ ଥିବେ, DG IG inquiry କରିକି ରିପୋର୍ଟ ଆମକୁ ଚାର୍ଜସିଟ୍ ମାଧ୍ୟମରେ ଦେବେ, କ'ଣ ଘଟଣାଟା ଘଟିଲା ଏସ୍ପିଙ୍କ ମାଧ୍ୟମରେ ଆମକୁ ମାଗିବୁ। ସେଠି ହୁଏତ ଆମେ ତାଙ୍କ ଡିଜିଙ୍କ ସହିତ ବି କଥା ହେଇପାରିବୁ, ଆଇଜିଙ୍କ ସାଙ୍ଗରେ କଥା ହେଇପାରିବୁ।